ଡବଲ ଇଞ୍ଜିନ୍ ଏନଡିଏ ସମର୍ଥିତ ସରକାରକୁ କଂଗ୍ରେସର ଟାର୍ଗେଟ। ନୀତିଶ ସରକାର ଉପରେ କଂଗ୍ରେସର ଅତର୍କିତ ବାକ୍ ଆକ୍ରମଣ। ସମ୍ବିଧାନ ସୁରକ୍ଷା ସଭାରେ ମୋଦି ନୀତିଶଙ୍କ ମୁଖା ଖୋଲିଲେ ରାହୁଲ। ବିଜେପି ଏବଂ ନୀତିଶଙ୍କ ପାଇଁ ଜ୍ଞାନର ଭୂମି ଏବେ ଅପରାଧର ରାଜଧାନୀ। ନୀତିଶ ସରକାର ପାଇଁ ବିହାରର ଐତିହାସିକ ଐତିହ୍ୟର ଅବନତି। ବିହାର ନିର୍ବାଚନ ଆଉ ଅନେକ ଦିନ ବାକି ଥିବାବେଳେ ରାଜନୈତିକ ବୟାନବାଜିରେ ଏବେଠାରୁ କମ୍ପୁଛି ମଇଦାନ। ଶାସକ ବିରୋଧୀଙ୍କ ବାକ୍ ବିତଣ୍ଡା ରାଜନୈତିକ ବାତାବରଣକୁ ଆହୁରି ସରଗରମ କରୁଛି। ଲୋକସଭାରେ ବିରୋଧୀ ଦଳ ନେତା ଏବଂ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ଏବଂ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ବିହାର ସରକାର ନିର୍ଧୁମ ବର୍ଷିଛନ୍ତି। ଶୁକ୍ରବାର ସମ୍ବିଧାନ ସୁରକ୍ଷା ଶୀର୍ଷକରେ ଆୟୋଜିତ ଏକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ଏବଂ ନୀତିଶ କୁମାର ବିହାରକୁ ଜ୍ଞାନର ଭୂମିରୁ ଅପରାଧର ରାଜଧାନୀରେ ପରିଣତ କରିଛନ୍ତି। ରାଜଗୀରରେ ଆୟୋଜିତ ଏକ ସମ୍ମିଳନୀରେ ଭାଷଣ ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଶାସନ ଦାବି ପରେ କେନ୍ଦ୍ର ସରକାର ଜାତିଗତ ଜନଗଣନା ପାଇଁ ରାଜି ହୋଇଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି ଯେ ଜନଗଣନା ସମାପ୍ତ ହେବା ପରେ କଂଗ୍ରେସ ଦଳ ଉପଯୁକ୍ତ ପଦକ୍ଷେପ ନେବ। କଂଗ୍ରେସ ନେତା ଯୁକ୍ତି ଦେଇଥିଲେ ଯେ ଜାତିଗତ ଜନଗଣନା ଦ୍ୱାରା ଦେଶରେ ପଛୁଆ ବର୍ଗ, ଅତ୍ୟନ୍ତ ପଛୁଆ ବର୍ଗ ଏବଂ ଦଳିତ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସଠିକ୍ ସଂଖ୍ୟା ଜଣାପଡ଼ିବ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଜନଗଣନା ଦ୍ୱାରା ଏହି ସମ୍ପ୍ରଦାୟଗୁଡ଼ିକୁ ଚାକିରିରେ ପର୍ଯ୍ୟାପ୍ତ ଭାବରେ ପ୍ରତିନିଧିତ୍ୱ କରାଯାଉଛି କି ନାହିଁ, ତାହା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ରାହୁଲ ଗାନ୍ଧୀ ଦାବି କରିଥିଲେ ଯେ ଦଳିତ ଓବିସି ଜନସଂଖ୍ୟାର 90% ଉଚ୍ଚ ପଦବୀରେ ନାହାନ୍ତି। ସେ ବିହାରରେ ନିଯୁକ୍ତି ସୁଯୋଗର ଘୋର ଅଭାବ ଉପରେ ମଧ୍ୟ ଆଲୋକପାତ କରିଥିଲେ, ଯାହା ଯୋଗୁଁ ଅନେକ ଅନ୍ୟ ରାଜ୍ୟରେ ଚାକିରି ଖୋଜିବାକୁ ବାଧ୍ୟ ହେଉଛନ୍ତି। କଂଗ୍ରେସ ନେତା ମନ୍ତବ୍ୟ ଦେଇଛନ୍ତି ଯେ 2004 ମସିହାରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ସେ ଋଣ ଛାଡ଼ରେ ପକ୍ଷପାତିତା ଦେଖିଛନ୍ତି, ଯେଉଁଠାରେ ବଡ଼ ବ୍ୟବସାୟୀମାନଙ୍କୁ ବିରତି ମିଳୁନାହିଁ। ବଡ଼ ଶିଳ୍ପପତିମାନଙ୍କୁ ବଡ଼ ପରିମାଣର ଋଣ ଛାଡ଼ କରାଯାଇଥାଏ, ଯେତେବେଳେ ଗରିବ, ଦଳିତ, ଆଦିବାସୀ ଏବଂ ପଛୁଆ ସମ୍ପ୍ରଦାୟର ଋଣ ଯାଞ୍ଚ କରାଯାଏ ଏବଂ କ୍ୱଚିତ ଛାଡ଼ କରାଯାଏ। ତାଙ୍କ ଭାଷଣ ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ରାଜଗୀର ଥରେ ସତ୍ୟ, ଅହିଂସା ଏବଂ ନ୍ୟାୟର ଭୂମି ଭାବରେ ଜଣାଶୁଣା ଥିଲା। ସେ କହିଥିଲେ, ଆଜି ଏହା ବିହାରର ଅପରାଧ ରାଜଧାନୀ ଭାବରେ ଜଣାଶୁଣା। ରାଜ୍ୟର ଅବସ୍ଥା ବହୁତ ଖରାପ ହୋଇଯାଇଛି। ସେ କହିଥିଲେ ଯେ ଆଧୁନିକ ଆଲୋଚନା ପ୍ରାୟତଃ ଜାପାନ ଏବଂ କୋରିଆକୁ ଉଜ୍ଜ୍ୱଳ କରିଥାଏ, ତଥାପି ସେମାନଙ୍କ ଚିନ୍ତାଧାରାର ଦାର୍ଶନିକ ଆଧାର ବିହାରରେ ହିଁ ମିଳିପାରିବ। ରାହୁଲ ଗାନ୍ଧୀ କହିଥିଲେ, ଏହା ହେଉଛି ବିହାରର ପ୍ରକୃତ ଐତିହ୍ୟ, ସତ୍ୟ ଏବଂ ନ୍ୟାୟର ଏକ ଐତିହ୍ୟ, ଯାହା ଥରେ ବିଶ୍ୱକୁ ପ୍ରଭାବିତ କରିଥିଲା। ଦୁଃଖର ବିଷୟ, ବର୍ତ୍ତମାନ ସରକାର ଏହାକୁ ଭୁଲି ଯାଇଛନ୍ତି। ସେ ଶେଷରେ କହିଥିଲେ ଯେ ବିହାର କେବଳ ଭାରତକୁ ନୁହେଁ, ବରଂ ସମଗ୍ର ବିଶ୍ୱକୁ ପଥ ଦେଖାଇଥିଲା, କିନ୍ତୁ ଆଜି ନିଯୁକ୍ତି ଅଭାବରୁ ଏଠାକାର ଲୋକମାନେ ଅନ୍ୟ ରାଜ୍ୟକୁ ପ୍ରବାସ କରିବାକୁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।